ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
220 ଆଇନଜୀବୀ ନେଲେ ଦ୍ୱିତୀୟ ଡୋଜ୍ ଟୀକା। କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ବହୁ ଆଇନଜୀବୀ ସଂକ୍ରମିତ ହୋଇଥିଲେ। କିଛି ଆଇନଜୀବୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେଣୁ ଆଇନଜୀବୀଙ୍କ ସୁରକ୍ଷା ଦୃଷ୍ଟିରୁ ସୁବିଧାରେ ଟୀକାକରଣ ବ୍ୟବସ୍ଥା କରିବାକୁ ସଂଘ ସମ୍ପାଦକ ପ୍ରଦୀପ କୁମାର ବେହେରା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଥିଲେ। ପୂର୍ବରୁ ଏପ୍ରିଲ 12 ତାରିଖରେ ପ୍ରଥମ ଡୋଜ୍ ଟୀକା ଦିଆଯାଇଥିବା ବେଳେ ପୁଣି ସ୍ଥାନୀୟ ଗଞ୍ଜାମ ଜିଲ୍ଲା ସଂଘର ପ୍ରକୋଷ୍ଠରେ ଗୁରୁବାର ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୋଟ 220 ଜଣ ଆଇନଜୀବୀ ଟୀକା ନେଇଛନ୍ତି। 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଆଇନଜୀବୀଙ୍କୁ ଟୀକା ଦିଆଯାଇଥିଲା। ଆଇନଜୀବୀଙ୍କୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟୀକା ଦେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଓକିଲ ସଂଘ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ କୁମାର ବେହେରା, ଉପସଭାପତି ଭାଗି ରାଓ ଏବଂ ସହସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସହ ବହୁ କର୍ମକର୍ତ୍ତା ଟୀକାକରଣ ବେଳେ ଉପସ୍ଥିତ ଥିଲେ। ମୋହନ ସିଂହାରୀ, ଜଗନ୍ନାଥ ମିଶ୍ର, ତାପସ କୁମାର, ଆଇନଜୀବୀ ବରୁଣ ଗୌଡ଼, କପିଳ ପଟ୍ଟନାୟକ, ଅସିତ ସାବତ, ନଳିନୀ ଦେବଦର୍ଶୀ ଓ ନାଗେଶ୍ୱର ରାଓ, ପ୍ରମିତ ମହାପାତ୍ରଙ୍କ ସହ ବହୁ ଯୁବ ଆଇନଜୀବୀ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବନ ବିଭାଗ ଓ ଅଗ୍ନିଶମ ବିଭାଗ ପକ୍ଷରୁ କୂଅରେ ଫସିଥିବା ଫିସିଂ କେଟକୁ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନ୍ୟାଞ୍ଚଳ ଅଧୀନସ୍ଥ ଅନଙ୍ଗପୁର ଓ କୁଶପଡ଼ା ଗ୍ରାମ ମଧ୍ୟରେ ଥିବା ଏକ ବିଲ୍ କୂଅରୁ ବନ ବିଭାଗ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଫସି ରହିଥିବା ଫିସିଂ କେଟକୁ ଉଦ୍ଧାର କରାଯାଇଛି। ଖବର ଅନୁଯାୟୀ ଶୁକ୍ରବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ଉକ୍ତ ଅନଙ୍ଗପୁର ପ୍ରାଥମିକ ବିଦ୍ୟାଳୟ ନିକଟସ୍ଥ ଏକ ବିଲ ମଧ୍ୟରେ ରହିଥିବା କୂଅରେ ଏହି ବାଘ ସଦୃଶ୍ୟ ଜନ୍ତୁଟି ଫସି ରହିଥିବା ବେଳେ ଜୀବନ ବଞ୍ଚାଇବା ପ୍ରୟାସରେ ପାଣି ଭିତରେ ଏଣେତେଣେ ଘୂରି ବୁଲୁଥିଲା। ଖବର ପ୍ରସାରିତ ହେବା ପରେ ଉକ୍ତ କୂଅ ନିକଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମେ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେବା ସହ ଏହାକୁ କଲରାପତରିଆ ବାଘ ବୋଲି କହିଥିଲେ। ଏନେଇ ଗ୍ରାମବାସୀମାନେ ଦେଖି ଗ୍ରାମବାସୀ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକଙ୍କୁ ଖବର ଦେଇଥିଲେ। ଘଟଣା ପରେ ବନଖଣ୍ଡ ଅଧିକାରୀ ଶ୍ରୀ ଅମ୍ଳାନ ନାୟକଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ବନ୍ୟାଞ୍ଚଳ ଅଧିକାରୀ କାହ୍ନୁଚରଣ ପଟ୍ଟନାୟକ ଓ ଦିଗପହଣ୍ଡି ଅଗ୍ନିଶମ ବିଭାଗ ମୁଖ୍ୟ ଆଗ୍ନିକ ପ୍ରଫୁଲ୍ଲ ବେହେରାଙ୍କ ନେତୃତ୍ୱରେ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସତର୍କତାର ସହ କୂଅରୁ ଉଦ୍ଧାର କରିଥିଲେ। ତେବେ ଏହା କଲରାପତରିଆ ବାଘ ଛୁଆ ନୁହେଁ ବୋଲି ଉଦ୍ଧାର କରିବା ପରେ ବନ୍ୟାଞ୍ଚଳ ଅଧିକାରୀ ଶ୍ରୀ ପଟ୍ଟନାୟକ କହିବା ସହ ଏହା ଏକ ବଣୁଆ ବିରାଡ଼ି ତଥା ଫିସିଂ କ୍ୟାଟ୍ ବୋଲି ସୂଚନା ଦେଇଛନ୍ତି। ଉଦ୍ଧାର ପରେ ସାମାନ୍ୟ ଆହତ ଲାଗିଥିବା ଉକ୍ତ କେଟ୍କୁ ଦିଗପହଣ୍ଡି ପ୍ରାଣୀ ଚିକିତ୍ସାଳୟଠାରେ ଭର୍ତ୍ତି କରାଯାଇଥିଲା। ଏଠାରେ ଉପସ୍ଥିତ ପ୍ରାଣୀ ଚିକିତ୍ସକ ତାହାର ପ୍ରାଥମିକ ଚିକିତ୍ସା କରାଇଥିଲେ। ସାମାନ୍ୟ ସୁସ୍ଥ ଅନୁଭବ ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
Fire station station officer Prafulla Kumar Behera. ଆମେ ଖବର ପ୍ରାୟ 9ଟା 45 40 45ରେ ଖବର ସଂଗ୍ରହ କଲୁ ଯେ ଅନଙ୍ଗପୁର ଗୋଟିଏ ବିଲ ମଝିରେ ଗୋଟିଏ କୂଅ ଭିତରେ ଗୋଟିଏ ଚିତା ବାଘଟିଏ ପଡ଼ିଯାଇଛି। ଆମେ ଖବର ପାଇ ସଦଳ ବଳେ ଆମେ ସେଠି ଯାଇକରି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖାଗଲା ଯେ ସେ ବାଘଟି, ଏ ଚିତା ବାଘଟି ଯେଉଁ ପ୍ରାୟ 5-7 ବର୍ଷର ହେବ, ସେ କୂଅ ଭିତରେ ଜମ୍ପ କରୁଛି। ତେଣୁ ଆମକୁ ପ୍ରଥମେ ଟିକେ ଭୟ ଲାଗିଲା। ତାପରେ ସେ ଦୁର୍ବଳ ହୋଇପଡ଼ିଥିଲା ରାତିରୁ ପଡ଼ିକିରି। ତାପରେ ତାକୁ ଆମେ ଅତି କୌଶଳ କ୍ରମେ ତାକୁ ରନିଂ ବୋ ଲାଇନ୍ ପକାଇ ଦୁଇ କର ସାଇଡ଼ରୁ ତାକୁ ବାନ୍ଧି ଉପରକୁ ତାକୁ କାଢ଼ିଥିଲୁ। ବହୁତ ସତର୍କତାର ସହିତ କାଢ଼ିକିରି ତାକୁ ରଖିଲୁ। ତାପରେ ଫରେଷ୍ଟ ଅଫିସକୁ ଫୋନ୍ କଲୁ ଏବଂ ସେମାନେ ଗଲେ। ସେମାନେ ତାକୁ ଆଣି ଭିଏସ୍ଙ୍କ ପାଖକୁ ଆଣିଲେ। ଭିଏସ୍ଙ୍କ ପାଖକୁ ଆଣିକି ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି ଏବଂ ସେ ସୁସ୍ଥ ବି ଅଛି। ଯେହେତୁ ସେ କୂଅଟାରେ ସେ ପଡ଼ିଥିଲା, କୂଅର ଚତୁଃପାର୍ଶ୍ୱଟା କ'ଣ ଅଛି ନା ଏ ଯେଉଁ ମାଙ୍କଡ଼ା ପଥରରେ ହେଇଛି। ସେ ଯେତେବେଳେ ଜମ୍ପ କରିଛି, ସେ ନଖ ଗୁଡ଼ାକ ତାର ସବୁ ପ୍ରାୟ ଖଣ୍ଡିଆ ଖାବରା ହେଇଯାଇଛି, ନଖ ପ୍ରାୟ ଉପୁଡ଼ି ଯାଇଛି, ସେତିକି, ନହେଲେ ଆଉ ତାର କିଛି ନାହିଁ। ସେ ବର୍ତ୍ତମାନ ସୁସ୍ଥ ଅଛି। ଲୋକଙ୍କର କ୍ଷୟକ୍ଷତି ହେବା ପୂର୍ବରୁ ଆମେ ଲୋକମାନଙ୍କୁ ସତର୍କ କରିଦେଇଥିଲୁ ଏବଂ କେଉଁ ପ୍ରଣାଳୀରେ କାଢ଼ିଲେ ଲୋକମାନଙ୍କର କ୍ଷତି ହେବନି, କିନ୍ତୁ ଆମର ବି କ୍ଷତି ହେବନି, କିନ୍ତୁ ଜୀବନଟି ବଞ୍ଚିବ। କାହାର? ଚିତାବାଘଟିର ଜୀବନ ଯେମିତି ବଞ୍ଚିବ। ତେଣୁ ଆମେ ବଞ୍ଚି ଜୀବନ ବଞ୍ଚେଇବା ହେଉଛି ଆମ ଫାୟାର ସର୍ଭିସର କର୍ତ୍ତବ୍ୟ। ଯେହେତୁ ହିଂସ୍ର ଜନ୍ତୁମାନଙ୍କୁ ଲୋକମାନେ ଦେଖିଲେ ନିଶ୍ଚିତ ଭୟ କରିବେ, ତେଣୁ ଭୟଭୀତ ଆମେ ହେବାର ନିଶ୍ଚିତ, ଆମେ ନିଶ୍ଚିତ ଭୟଭୀତ ହେବୁ। କିନ୍ତୁ ଯେହେତୁ ଆମେ ଟ୍ରେନିଂ କରିଛୁ, ଆମର କିଛି ଏକ୍ସପିରିଏନ୍ସ ଅଛି, ତେଣୁ ଆମେ ବହୁ ସତର୍କତାର ସହିତ ସେ ଜୀବଜନ୍ତୁ ଗୁଡ଼ାକୁ, ହିଂସ୍ର ଜନ୍ତୁକୁ ଆମ କୌଶଳରେ ଆମେ ତାଙ୍କୁ ଉଦ୍ଧାର କରୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।